ପୂର୍ବତନ ସରପଞ୍ଚ, ଉମୁରି ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆଜିକୁ ଦୀର୍ଘ ମାସେ ହେଲା ହାଇସ୍କୁଲରେ ଦୁର୍ନୀତି ତଥା ଆଦିବାସୀ ହରିଜନକୁ ଯେଉଁଟା ନିୟମ ନାହିଁ, ଗଭର୍ଣ୍ଣମେଣ୍ଟର କୌଣସି ନିୟମ ନଥାଇ ମଧ୍ୟ ସରକାରୀ ହାଇସ୍କୁଲରେ 450 ଟଙ୍କା ଲେଖା ଜଏନିଂ ଫିଜ୍ ଏବଂ ସ୍କୁଲ ଚାନ୍ଦା, ଗଣେଶ ପୂଜା ଚାନ୍ଦା, ଅନ୍ୟାନ୍ୟ ବାବଦରେ 450 ଟଙ୍କା ଲେଖା କଲେକ୍ସନ୍ କରିଛନ୍ତି। ତା ପ୍ରଧାନ ଶିକ୍ଷୟିତ୍ରୀ, ଉମୁରି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଆ ବିରୋଧରେ ଗତ 5 ତାରିଖ, ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଦିନ ଆମେ ଜିଲ୍ଲାପାଳଙ୍କୁ ଗ୍ରିଭେନ୍ସରେ ଯାଇକିରି ଆମେ ମିଶିକିରି ଗୋଟେ ଅଭିଯୋଗ ଦେଲୁ। ଜିଲ୍ଲାପାଳ ଡିଡବ୍ଲ୍ୟୁଙ୍କୁ ଇନକ୍ୱାରି ପାଇଁ ପଠାଇଲେ। ଇନକ୍ୱାରି ମଧ୍ୟ କରିକିରି ଦୀର୍ଘ ଦିନ ବିତିଗଲାଣି, ମାସେ ଉପରେ ହେଇଗଲା, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକିରି ସ୍କୁଲରେ ତାଲା ପକାଇକିରି ବସିଛୁ। ଆମେ ଗ୍ରାମବାସୀ, ଅଭିଭାବକ ସମସ୍ତେ ତାଲା ପକାଇ ବସିଛୁ। ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ଆସିକିରି ଆମ ସାଙ୍ଗରେ ଆଲୋଚନା କରିବ ନାହିଁ, ତାକୁ ଯେତେ ଦିନ ଯାଏଁ ବିଦାୟ କରାନଯାଏ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦାୟ ନ କରିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ବସିବୁ। ଡିଡବ୍ଲ୍ୟୁ ଆସିଥିଲେ, ତଦନ୍ତ କଲେ। ଡିଡବ୍ଲ୍ୟୁଙ୍କ ସମ୍ମୁଖରେ ମଧ୍ୟ ସେ ସ୍ୱୀକାର କଲେ, ମୁଇଁ 450 ଟଙ୍କା ଲେଖା କଲେକ୍ସନ୍ କରିଛି, 80% ପିଲାକୁ 250 ଲେଖା ରିଟର୍ଣ୍ଣ କରିଛି, 150 ଲେଖା ଅନ୍ୟାନ୍ୟ ଚାନ୍ଦା ବାବଦରେ ନେଇଛି ବୋଲି ହାତ ରିସିପ୍ଟ ମଧ୍ୟ 150 ଟଙ୍କାରେ ଦେଇଛନ୍ତି ଏବଂ 50 ଟଙ୍କାର ହିସାବଟା ଦେଇନାହାନ୍ତି। ଆମେ ଯେଉଁ ପର୍ଯ୍ୟନ୍ତ ତାର ସମାଧାନ ନ ହେବ, ତାକୁ ବଦଳି କରା ନଯିବ କି ଏଠୁ ବିଦାୟ ନ କରିବା ପର୍ଯ୍ୟନ୍ତ, କାର୍ଯ୍ୟାନୁଷ୍ଠାନ ନ ନେବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ବନ୍ଦ ରଖିବୁ, ତାଲା ପକାଇ ବନ୍ଦ ରଖିବୁ।